ଆଜି ସଡନଲି ଆମ ଘରକୁ କିଏ ଆସିଥିଲା, ଭିଡିଓକୁ ଫାଷ୍ଟ ଟୁ ଲାଷ୍ଟ ଯାଏଁ ଦେଖ, ଜାଣିପାରିବ। ହଁ ତ, ମୁଇଁ ହେଲି କ୍ରିଷ୍ଣା ମୟୂରଭଞ୍ଜରୁ। ଆଜି ଆଇସାର ଭ୍ୟାକ୍ସିନ ଦବା ଟାଇମ ଥିଲା, ଆଇସାକୁ ନେଇ ପଳେଇ ଆସିଥିଲୁ ଭ୍ୟାକ୍ସିନ ଦବାକୁ। ଆଉ ମୁଇଁ ଯେ ମୋ ଫୋନ ଟାକୁ ଘରେ ଛାଡି ପଳେଇ ଆସିଥିଲି, ସୁମନ୍ତ ବାବୁ ଫୋନରେ ଭିଡିଓ କରୁଛି। ଘରେ ପହଞ୍ଚି ମୁଇଁ ପଳେଇ ଆସିଥିଲି ସ୍ନାନ କରି ଆମ ଗାଁ ନଈକୁ। ସ୍ନାନ କରି ଘରକୁ ଆସି ଦେଖିଲି କି କ୍ଷୀର ଥିଲା। ତାପରେ କ୍ଷୀରକୁ ଢକ ଢକ କରି ପିଇଦେଲି। ଏ ବାଚା, ଇଏ କଣ ବେ, ମୋର ବିଲେଇ ନିଶ ହେଇଗଲା। ମୋ ଡାର୍ଲିଂ ମତେ କଲ୍ କରି କହିଲା କି ମୁଁ ତୁମର ବସ୍ ଷ୍ଟପ ରେ ଅଛି, ଜଲ୍ଦି ଆସେ ନବା ପାଇଁ। ତମମାନେ ସବୁ ଭାବୁଥିବ ମୋ ଡାର୍ଲିଂ କିଏ, ଚାଲ ତାର ଫେସ୍ ରିଭିଲ କରିଦଉଛି। ହଁ ତ, ମୁଁ ହେଲି କ୍ରିଷ୍ଣା
ମୟୂରଭଞ୍ଜ ଟୋକା।
ତା ପାଖରେ ପହଞ୍ଚି ଦେଖୁଛି କି ସିଏ ତାର କ୍ୟାମେରା ଅନ୍ କରି ପକେଇଛି। ତମମାନେ ସବୁ ଭାବୁଥିବ ମୁଁ ଆକୁ କଣ ପାଇଁ ଡାର୍ଲିଂ କହୁଛି। ଭାଇ, ମୋ ଯେତେବେଳେ ଭିଡିଓ ବନେଇବା ପାଇଁ ଇଚ୍ଛା ହିଁ ହେଉନଥିଲା, ସେତେବେଳେ ମତେ ଇଏ ଜ୍ଞାନ ପେଲିବା ଜାଗାରେ ମୋଟିଭେସନ ଦଉଥିଲା। मेरे भाई को लेके चला आया था हमारा गांव का कुछ जगह एक्सप्लोर करने के लिए। ମହାବୀର ପ୍ରଭୁଙ୍କୁ ଦର୍ଶନ କରି ଇଏ ତାର ଭିଡିଓର ଭଏସ ଓଭର କରିତେ ଲାଗି ପଡିଲା। ମୋ ଭାଇ ଭଏସ ଓଭର କରୁଥିଲା, ବର୍ଷା ଏତେ ଜୋରସେ ହେଲା ଯେ କୁହନି କୁହନି। ଆରେ ଭାଗରେ ଭାଗ, ନହେଲେ ଓଦା ହେଇଯିବ। ବର୍ଷା ପାଗରେ ଆଜି ଆମ ଘରେ ଚିକେନ ଭାତଟେ ହେଇଥିଲା। ଦୁଇ ମିତର ବସିଗଲୁ ଖାଇବା ପାଇଁ। ଖାଇସାରି ଆସିଥିଲୁ କାବଲୁ କାକା ଦୋକାନକୁ, ଘରେ କିଛି ସଉଦା ଆଣିବା ପାଇଁ ପଠେଇଥିଲେ, ଆଉ ସଉଦା ବି ନେଇକି ପଳେଇ ଆସିଥିଲି। ଆଜି ଏମିତି କଣ ପାଇଁ ଆକାଶଟା ରେଡ କଲର ହେଇଛି, କମେଣ୍ଟରେ ଜଣେଇବ ତ। ଆଜି ପାଇଁ ଏତିକି। ବ୍ଲଗ ଟା ଭଲ ଲାଗିଥିଲେ